କପିଳାଭଟା ଗ୍ରାମ ପଞ୍ଚାୟତରେ ସାହାଜି ଯୁବକ ସଂଘରେ ଆଜି 25 ବର୍ଷ ଜୟନ୍ତୀ ପାଳନରେ ଉତ୍ସବରେ ଯୋଗ ଦେଇଥିଲୁ। ଆଜି ଏଠିକାର ସମସ୍ତ ସମ୍ମାନ୍ୟ ଅତିଥି, ମୁଖ୍ୟ ଅତିଥି ଏବଂ ସାମ୍ବାଦିକ ବନ୍ଧୁମାନେ ସମସ୍ତଙ୍କ ଉପସ୍ଥିତିରେ ଏଇଠି କାର୍ଯ୍ୟକ୍ରମ ବହୁତ ବଢ଼ିଆ ହେଇଥିଲା ଏବଂ ସମସ୍ତ ଛୋଟ ଛୋଟ ଅନେକ ଦର୍ଶକମାନେ ନାଟ୍ୟ ଏବଂ ଅନେକ ପ୍ରତିଯୋଗିତା ଅବଲମ୍ବନ କରିଥିଲେ ଏବଂ ସମସ୍ତ ବହୁତ ପରିମାଣରେ ଦେଖିବାକୁ ଲୋକ ସମସ୍ତେ ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ। ଥଣ୍ଡା ସମୟରେ, ଏତେ ଥଣ୍ଡା ସମୟରେ ବି ମଧ୍ୟ ବହୁତ ପରିମାଣରେ ଯୋଗ ଦେଇଥିଲେ।
ମାଁ ସାହାଜି ଯୁବକ ସଂଘ ଗୋଟେ ସକ୍ରିୟ ଯୁବ ସଂଗଠନ। କରୋନା ସମୟରେ ବହୁତ କାମ କରିଛନ୍ ଏ ସଂଗଠନର ସଦସ୍ୟ ସଦସ୍ୟମାନେ। ତାର ରୌପ୍ୟ ଜୟନ୍ତୀ ଆଜି ହେଉଛେ। ମୁଁ ବହୁତ ଖୁସି ଯେ ଗୋଟେ ଉପାନ୍ତ ଅଞ୍ଚଳର ଗୋଟେ ଗାଁରେ ଗୋଟେ ଏମିତି ସଂଗଠନଟେ ଅଛେ, ଯେନ୍ ସଂଗଠନ ଲୋକଙ୍କ ଲାଗି ସମର୍ପିତ ଆଏ, ଯେନ୍ ସଂଗଠନ ଲୋକଙ୍କର ଉନ୍ନତି ଲାଗି କାମ କରସି। ମୋତେ ବହୁତ ଖୁସି ଲାଗଲା ଯେ ଏଇ ମାଁ ସାହାଜି ସଂଘଟା ଗାଁର ବହୁତ ଲୋକେ ସମ୍ମାନିତ କରୁଛେ, ତାର ପରିଶ୍ରମ ସମ୍ମାନ ଜଣାଉଛେ। ମୋତେ ବହୁତ ଭଲ ଲାଗଲା। ଏନିକି ଆସିକି ମୁଁ ବହୁତ ଖୁସି।
ଯାହା ବି ହଉ, ଆଜି ହେଉଛି ଆମର ଏକ ଐତିହାସିକ ମାଁ ସାହାଜି ଯୁବକ୍ ସଂଘ ତରଫରୁ ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି ଏହି କପିଳାଭଟା ଗ୍ରାମରେ। ଆର୍ ଏହି ଅବସରରେ ଆମେ ଦୀର୍ଘ 25 ବର୍ଷରୁ ଯେଉଁମାନେ କର୍ମକର୍ତ୍ତାମାନେ ଥିଲେ, ବିଶିଷ୍ଟ ବ୍ୟକ୍ତିମାନେ, ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଆମେ ସମ୍ମାନିତ କରୁଛୁ। ତା ସହିତ ଗ୍ରାମର ଯେଉଁ ଉନ୍ନୟନମୂଳକ କାର୍ଯ୍ୟରେ ଯେଉଁମାନେ ପଦକ୍ଷେପ ନେଇଥିଲେ, ସେମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରିଛୁ। ତା ସହିତ ଏହି କାର୍ଯ୍ୟକ୍ରମରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଆସିଛି, ଯାହା ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଆମର ଛଉ ନୃତ୍ୟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ସେମାନେ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରି ସମସ୍ତଙ୍କୁ ମୁଗ୍ଧ କରିଛନ୍ତି। ଆଉ ଆମର ଏଇ ଲୋକାଲିଟିରେ ମଧ୍ୟ ସୁନ୍ଦର ସୁନ୍ଦର ପ୍ରତିଭାବାନ ଯେଉଁମାନଙ୍କର ଅଛି, ଗୀତ ଗାଉଛନ୍ତି, ନୃତ୍ୟ କରୁଛନ୍ତି, ଗ୍ରୁପ୍ ଡ୍ୟାନ୍ସ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରିଛୁ। ଏଇଟା ହେଉଛି ଗୋଟେ ପ୍ରେରଣା ମିଳୁଛି ଗାଁକୁ ଯେ ଆଗାମୀ ଦିନରେ ଆମେ ଯୁବପିଢ଼ିମାନଙ୍କୁ ଏହି ରୌପ୍ୟ ଜୟନ୍ତୀ ମାଧ୍ୟମରେ ସମାଜର କଲ୍ୟାଣ ନିମନ୍ତେ ଆମେ ନିହାତି ଆଜି ଏକ ସଫଳ ହୋଇଛୁ ବୋଲିକରି ଆମେ ଭାବୁଛୁ। ଆଉ ବିଶେଷ କରି ଗ୍ରାମର ସମସ୍ତଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ ମୁଁ ଧନ୍ୟବାଦ ଦେଉଛୁ। ସମସ୍ତେ ସହଯୋଗ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ ଆକାରରେ ସମାପ୍ତ କରିଥିଲେ। ଧନ୍ୟବାଦ।